ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ହଇଚଇ ସୃଷ୍ଟି କରିଥିବା ବ୍ଲକବଷ୍ଟର ଫିଲ୍ମ ଧୁରନ୍ଧର 2 ସମସ୍ୟାର ସମ୍ମୁଖୀନ ହୋଇପାରେ। କିଛି ଲୋକ ଏହି ଫିଲ୍ମକୁ ରାଜନୈତିକ ବୋଲି କହୁଛନ୍ତି। ଏହି ମାମଲା ଏବେ ହାଇକୋର୍ଟରେ ପହଞ୍ଚିଛି। ମାଡ୍ରାସ ହାଇକୋର୍ଟରେ ଜଣେ ମହିଳା ଓକିଲ ଶିଲା ଫିଲ୍ମ ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରିଛନ୍ତି। ଶିଲା ଅଭିଯୋଗ କରିଛନ୍ତି ଯେ ଫିଲ୍ମରେ ରାଜନୈତିକ ଆଭିମୁଖ୍ୟ ରହିଛି। ତାମିଲନାଡୁ ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ ପ୍ରତିବନ୍ଧକ ଲଗାଇବାକୁ ସେ ଅନୁରୋଧ କରିଛନ୍ତି। ବହୁ ପ୍ରତୀକ୍ଷିତ ଫିଲ୍ମ ଧୁରନ୍ଧର 2 ମାର୍ଚ୍ଚ 19 ତାରିଖରେ ମୁକ୍ତିଲାଭ କରିଥିଲା। ଆଶା ଅନୁଯାୟୀ ଫିଲ୍ମଟି ଭଲ ସଫଳତା ପାଉଛି। ଏପର୍ଯ୍ୟନ୍ତ ଧୁରନ୍ଧର 2 ସାରା ବିଶ୍ୱରେ 750 କୋଟିରୁ ଅଧିକ ଆୟ କରିଛି। ତଥାପି ଫିଲ୍ମକୁ ନେଇ ସୋସିଆଲ ମିଡିଆରେ ଏକ ବିତର୍କ ଚାଲିଛି। କିଛି ଲୋକ ଏହାକୁ ଏକପାକ୍ଷିଆ ଭାବରେ ପ୍ରଶଂସା କରୁଛନ୍ତି, ଯେତେବେଳେ ଅନ୍ୟମାନେ ଏହାକୁ ସରକାରୀ ସ୍କ୍ରିପ୍ଟ ବୋଲି କହୁଛନ୍ତି। ଏବେ ଏହି ମାମଲା ହାଇକୋର୍ଟରେ ପହଞ୍ଚିଛି। ଆଜି ଜଣେ ମହିଳା ଓକିଲ ଶିଲା ମାଡ୍ରାସ ହାଇକୋର୍ଟରେ ଫିଲ୍ମ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ମୌଖିକ ଭାବରେ ଆବେଦନ କରିଥିଲେ। କୋର୍ଟ ଓକିଲଙ୍କୁ ଏକ ଆବେଦନ ଦାଖଲ କରିବାକୁ କହିଛନ୍ତି। ଓକିଲ ଜଣକ ଫିଲ୍ମ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ମାଡ୍ରାସ ହାଇକୋର୍ଟରେ ଆବେଦନକୁ ତୁରନ୍ତ ତାଲିକାଭୁକ୍ତ କରିବାକୁ ଦାବି କରିଛନ୍ତି। ତାମିଲନାଡୁ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଓକିଲ ଏହି ଦାବି କରିଛନ୍ତି। ତାମିଲନାଡୁର ମୁଖ୍ୟ ବିଚାରପତି ଏସ୍ ଏ ଧର୍ମାଧିକାରୀ ଏବଂ ବିଚାରପତି ଜି ଆରୁଲ ମୁରୁଗନଙ୍କ ସମ୍ମୁଖରେ ଏହି ଦାବି କରାଯାଇଛି।